ହିନ୍ଦୁ ମାନଙ୍କର ପ୍ରାଚୀନ ଗ୍ରନ୍ଥ, ଧର୍ମଗ୍ରନ୍ଥ। ମୁଁ ଏଇଠି ତିନି ଚାରୋଟି କଥା ଆପଣମାନଙ୍କୁ କହିଲି। ସାହିତ୍ୟର କଥା କହିଲି, ଧର୍ମଗ୍ରନ୍ଥ କଥା କହିଲି, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ କଥା କହିଲି ଏବଂ କଲ୍ୟାଣପ୍ରଦ ଗ୍ରନ୍ଥ ରତ୍ନ ହେଉଛନ୍ତି ଋଗ୍ବେଦ। ଆମେ ଆସନ୍ତା ସମୟରେ ଦେଖିବା ଏଇ ଯେଉଁ ଆଲୋଚନା ଭିତରେ ଯେ କାହିଁକି ଏହା ଏଇ କିପରି ଭାବରେ ପ୍ରଥମ ସାହିତ୍ୟ, କାହିଁକି ଏହା କଲ୍ୟାଣପ୍ରଦ, ଋଗ୍ବେଦ କାହିଁକି, ଆମେ ପରବର୍ତ୍ତୀ ଆଲୋଚନା ସମୟରେ ତାହାକୁ ଦେଖିବା। ଆଉ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖିବି, ବେଳେବେଳେ ଆସୁଥିବ, ଇଏ ଯେଉଁ ବେଦ ଅଛନ୍ତି ତାକୁ ଲେଖିଛନ୍ତି କିଏ? ବାସ୍ତବରେ ଦେଖିବାକୁ ଗଲେ ଋଗ୍ବେଦର କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏହାକୁ ଜଣିଏ ଲୋକ ଲେଖିନାହାନ୍ତି। ତାହେଲେ ଏହାର ସୃଷ୍ଟି ହେଇଛି କେମିତି ଯଦି କେହି ଲୋକ ଲେଖିନାହାନ୍ତି? ଋଗ୍ବେଦ ହେଉଛି